Friends, good morning. ପୁଣି ଥରେ ଆମ ଚ୍ୟାନେଲ୍ ମନସୁନ୍କୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ର ଆମର ଡେଲି ଆକ୍ଟିଭିଟି କ'ଣ ରହିବ ସେଟା ଆପଣ ଦେଖିବେ, କିନ୍ତୁ ତା ପୂର୍ବରୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି ଆପଣଙ୍କୁ। ଦେଶର ଯେଉଁ ଆଉ ପ୍ରଧାନମନ୍ତ୍ରୀ ଯେଉଁ ଆମର ଦେଇଛନ୍ତି ଗୋଟେ ନିଆରା ଯେଉଁ ଗୋଟେ ପଦକ୍ଷେପ ନେଇଛନ୍ତି ଯେ 75 ବର୍ଷର ଯେଉଁ କ'ଣ ଦେଶ ସ୍ୱାଧୀନତା ଦିବସ ଯେଉଁ ପାଳନ କରାଯାଉଛି, ଅମୃତ କା ମହୋତ୍ସବ ପାଳନ କରାଯାଉଛି। ତ ସେଥିପାଇଁ କହିଛନ୍ତି ସବୁ ଘରେ ହର ଘର ତ୍ରିରଙ୍ଗା କଥା କହିଛନ୍ତି। ଆଶା କରୁଛି ଆପଣ ସମସ୍ତେ ହର ଘର ତ୍ରିରଙ୍ଗା, ସବୁ ସମସ୍ତେ ତ୍ରିରଙ୍ଗା ସମସ୍ତେ ଦେବେ। ଆମର ବି, ମୁଁ ବି ଆଜି ତ୍ରିରଙ୍ଗା ଲଗେଇବି, ପତାକା ଲଗେଇବି, ତାକୁ ବି ଦେଖେଇବି। ତା ସହିତ ଆମର ଡେଲି ଆକ୍ଟିଭିଟି କ'ଣ ରହୁଛି ସେଟା ବି ଆପଣଙ୍କୁ ଦେଖେଇବି। ଲାଗି ରୁହନ୍ତୁ, ଯୋଡ଼ି ରୁହନ୍ତୁ। ଯେଉଁମାନେ ଫାଷ୍ଟ କରି ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଚ୍ୟାନେଲକୁ ଲାଇକ୍ ମଧ୍ୟ କରିବେ, ସେୟାର ମଧ୍ୟ କରିବେ। ଆସନ୍ତୁ ଦେଖିବା କ'ଣ ହେଉଛି ଆଜି ଦିନର ପ୍ରୋଗ୍ରାମ୍ ସବୁ। କ'ଣ ଚାଲିଛି ସକାଳୁ ସକାଳୁ?
ଚାହା ହେଇଥିଲା, ଏଇଟା ପୁରା ଗରମ ହେଇଛି, ପୁରା ଲାଗିଯାଉଛି।
ଆଉ କ'ଣ କ'ଣ ପ୍ରୋଗ୍ରାମ୍ ସବୁ ଅଛି?
ଟିକେ ବୁଲେଇତେ ନବା ନା?
ହଁ, ନବା। ଏବେକା ପ୍ରୋଗ୍ରାମ୍ କ'ଣ ଅଛି?
ଏବେ ଚୂଡା ଉପମା, ଚୂଡା ଉପମା ହବ।
କ'ଣ ଆଇଟମ୍ କରିବୁ? ଆଚ୍ଛା।
ସକାଳୁ ତ ଚାହା ହେଇସାରିଛି।
ଠିକ୍ ଅଛି।
କହୁନି ମୁଣ୍ଡରେ ଲଗା ସକାଳେ ପୁରା ଫଟୋ ଉଠେଇଲେ ମୁଣ୍ଡରେ ଲଗା।
କଲର୍ କରାହବ। ସକାଳୁ ଉଠିକି କାମ ଚାଲିଛି। ତମେ ଖାଇବ କହୁଥିଲ ପା? ଏତିକି କାଟି ସାରିଲା ପରେ ଖାଇବ। ହଁ, କେତେ ଫାଇନ୍। ୱାସିଂ ମେସିନ୍ଟା ଲଗେଇଦେବେ। କୋଉ ଚାଲିଲା ନା? ଏଇ ପାଇପଟା।
ପ୍ଲେ ମାରିଦେଇଛୁ?
ମୁଁ ପ୍ଲେ ମାରିଛି।
ଏଇଟା ମାରିଛ ତ?
ହଁ, ପ୍ଲେ ମାରିଛି ପା। ଇଏ ହେଉଛନ୍ତି ମୋ ବଡ଼ ପିଇସି। କାଲି ମୁଁ ତାଙ୍କୁ ନେଇକି ପଳେଇ ଆସିଛି, ବୁଲେଇବା ପାଇଁ ଆଣିଛି। ସେ ଗାଧେଇକି ବସିଛନ୍ତି। ମାମିଙ୍କର ପୂଜା ସରିଲା ପରେ ସେ ଖାଇବେ ସାଙ୍ଗ ହେଇକି।
ଫାଇନାଲି ଉପମା ରେଡ଼ି ହେଇଯାଇଛି, ଚୂଡା ଉପମା। ଆଚ୍ଛା, ତମେ ତ ଯୋଉ ଭାତ ତ ଇଏ କରୁଛ, ପାଣି କ'ଣ ପାଇଁ ଖୋଲୁଛ?
ଆରେ, ଏଇଟା ଗରମ ବାହାରୁଛି ନା, ଗରମ ପାଣିଟା ତ ପାଇପଟା ଫାଟିଯିବ, ସେଥିପାଇଁ ପାଣି ଗରମ।
ଓହୋ, ଆଚ୍ଛା, ଏତେ ଦାନା ବୁଦ୍ଧି ନା ତମର। ହଉ। ଆଉ କ'ଣ କ'ଣ ସବୁ ଆଇଟମ୍ ହେଇଛି ଆଜି?
ଭେଣ୍ଡି ଆଳୁ ତରକାରୀ ହେଇଛି ଖଟା ଦେଇକି।
ଆଚ୍ଛା।
ଆମ୍ବୁଲ ପକେଇକି।
ଆଚ୍ଛା।
ଆଉ ଗୋଟେ ଘାଣ୍ଟ କରିଛି, ତମକୁ ଯୋଉ ପସନ୍ଦ ଘାଣ୍ଟ।
ହଉ, ଦେଖିବା।
ଦେଖନ୍ତୁ, ସାର୍ ପତାକା ନେଇ ଆସିଛନ୍ତି ଲଗେଇବା ପାଇଁ। ତ ଏବେ ଆମେ ଯିବୁ ଛାତ ଉପରକୁ ଲଗେଇବା ପାଇଁ। ଆପଣ ବି ଚାଲନ୍ତୁ ଆମ ସହିତ, ଦେଖିବେ। ଯିବା ଏବେ?
ଛାତରେ, ବାଲକୋନିରେ ବି।
ଦିଟା ଆଣିଛ?
ଆଉ ଗୋଟେ ଅଛି ବାଲକୋନି ସେପଟେ ଅଛି।
ହଁ।
ଦେଖନ୍ତୁ, ଆମେ ଆମ ଘରେ ପତାକା ଲଗେଇ ଦେଇଛୁ। ଏଇଟା ବାଲକୋନିରେ, ଏଟା ରୋଡ଼ ସାଇଡ଼୍ ବାଲକୋନିରେ ପତାକା ଲଗେଇଛୁ। ବାକି ଛାତ ଉପରକୁ ବି ଆମେ ପତାକା ଲଗେଇ ସାରିଛୁ। ମୁଁ ଯେହେତୁ ବର୍ଷା ହେଉଥିଲା ତ ଏକଲା ଯାଇକି ଲଗେଇ ଦେଇ ଆସିଥିଲି। ଆସନ୍ତୁ ଦେଖିନେବା। ଆସନ୍ତୁ, ବର୍ତ୍ତମାନ ଛାତ ଉପରକୁ ଯିବା। ବର୍ଷା ବି ଅଳ୍ପ ଅଳ୍ପ ହେଉଛି। ମୁଁ ଏକା ଆସିକି ଲଗେଇ ଦେଇଥିଲି। ଦେଖନ୍ତୁ, ପ୍ରାୟ ଏଠି ଦେଖନ୍ତୁ, ଏଠି ସାଇଡ଼୍ ଘରେ ଜଣଙ୍କର ଏଠି ପତାକା ଉଡ଼ୁଛି। ସେଠି ଦେଖନ୍ତୁ, ଦୂରରେ ଗୋଟେ ଦେଖନ୍ତୁ, ସେଠି ବି ଲାଗିଛି। ଏଠି ଆଉ ଜଣ ଘରେ ଲାଗିଛି। ଆଉ ଆମର ଏଠି ଲାଗିଛି ଦେଖନ୍ତୁ। ଆମର ପ୍ରାୟ ସମସ୍ତଙ୍କ ଘରେ ଏଠି ଲାଗିଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଆପଣଙ୍କୁ କହୁଛି, ଦେଖନ୍ତୁ, ଯେଉଁ ହେଭି ମାନେ ରେନଫଲ୍ ହେଇ ଚାଲିଛି, ବର୍ଷା ହେଇ ଚାଲିଛି, ଆମର ପାଖରେ ଏଠି ଯାଇଛି ବୁଢ଼ାବଳଙ୍ଗ ନଦୀ ଆମ ଘର ପଛ ପାଖରେ। ଦେଖନ୍ତୁ, ପ୍ରାୟ ପାଖାପାଖି ଟିକେ ନଈ ଭଳି ଦୃଶ୍ୟ ବି ଆପଣ ଦେଖିପାରୁଥିବେ। ପାଣି ଟିକେ ଟିକେ ବଢ଼ିଛି। ଏଇ ପାଖ ଦେଇକି ଯାଇଛି ବୁଢ଼ାବଳଙ୍ଗ ନଦୀ। ତା ପ୍ରଭାବରେ ତା ଶାଖା ନଦୀ ସାଇଡ଼ରେ ଟିକେ ଟିକେ ପାଣି ପଡ଼ିଛି। ଫାଇନାଲି ଆମେ ଆମ କାମ ସାରି ଦେଇଛୁ। ସରକାରଙ୍କର, ଅର୍ଥାତ୍ ଯେଉଁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର, ତାଙ୍କର ଯେଉଁ ମାନେ କହିଥିଲେ, ଯେଉଁ ଗୋଟେ ଅଭିଭାଷଣ ରଖିଥିଲେ, ଯେଉଁ ହର ଘର ତ୍ରିରଙ୍ଗା ବା ଆଜାଦି କା ଅମୃତ ମହୋତ୍ସବ, 75 ଇୟର୍ସ ଯେଉଁ ରହିଛି ସ୍ୱାଧୀନତାର ଆଜାଦି କା ଅମୃତ ମହୋତ୍ସବ, ତ ସମସ୍ତେ ହର ଘର ତ୍ରିରଙ୍ଗା ପାଇଁ ସେ କହିଥିଲେ। ଆମେ ଆମର କମ୍ପ୍ଲିଟ୍ କରିଦେଇଛୁ। ବାକି ଆପଣମାନେ ବି କମ୍ପ୍ଲିଟ୍ କରିନିଅନ୍ତୁ। ଏଥିସହିତ ଆଜିର ଭିଡ଼ିଓରେ ଆମେ ଏଇଠି ଏଣ୍ଡ କରୁଛେ। ଆଶା କରୁଛେ ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବେ। ଆଉ କ'ଣ କରିବେ?
ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନଥିବେ ତାହେଲେ କରିଦେବେ।
ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ, ସେତେ ପର୍ଯ୍ୟନ୍ତ ନମସ୍ତେ।
ଜୟ ହିନ୍ଦ।
ଜୟ ଜଗନ୍ନାଥ।